ଆସୁଛି ବଡ଼ଦିନ, ସଜେଇ ହେଲାଣି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନକୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ ଆରମ୍ଭ ହୋଇଗଲାଣି ବ୍ୟାପକ ପ୍ରସ୍ତୁତି। କନ୍ଧମାଳ ଫୁଲବାଣୀରେ ଚର୍ଚ୍ଚ ଗୁଡ଼ିକରେ ସାଜସଜ୍ଜା କାମ ପ୍ରାୟତଃ ସରିଆସିଲାଣି। ରଙ୍ଗମରା ସରିଲାଣି, ଚର୍ଚ୍ଚ ପରିସରକୁ ସମ୍ପୂର୍ଣ୍ଣ ସଫା ବି କରାଗଲାଣି। ରଙ୍ଗୀନ ଆଲୋକମାଳାରେ ଚମକିବ ଚର୍ଚ୍ଚ। ଖ୍ରୀଷ୍ଟ ବିଶ୍ୱାସୀମାନେ କ୍ୟାଣ୍ଡେଲ ଲଗାଇ ପ୍ରଭୁ ଯୀଶୁଙ୍କ ଆରାଧନା ଆରମ୍ଭ କଲେଣି। ଖ୍ରୀଷ୍ଟମାସ ଦିନ ଚର୍ଚ୍ଚରେ ବିଭିନ୍ନ ନାଚଗୀତ ପରିବେଷଣ କରିବା ପାଇଁ ଯୁବକ ଯୁବତୀମାନେ ଆରମ୍ଭ କରିଦେଲେଣି ଅଭ୍ୟାସ। ବଜାରରେ ବ୍ୟବସାୟୀମାନେ ବିଭିନ୍ନ ସାଜସଜ୍ଜା ସାମଗ୍ରୀର ପସରା ମେଲାଇଥିବା ବେଳେ ନିଜ ଘର ସଜାଇବା ପାଇଁ ଲୋକେ ବି ଆରମ୍ଭ କରିଦେଲେଣି ସପିଂ।
ଡିସେମ୍ବର 25ରେ ଆମମାନଙ୍କର ପବିତ୍ର ବଡ଼ଦିନ ଉତ୍ସବ। ସେଥିପାଇଁ ଆମମାନଙ୍କର 23 ତାରିଖରୁ ଆମମାନଙ୍କର ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଆମମାନଙ୍କର କାର୍ଯ୍ୟକ୍ରମ ରହିବ। 23 ତାରିଖରେ କ୍ୟାରୋଲ ସର୍ଭିସ୍, 24 ତାରିଖରେ ଖ୍ରୀଷ୍ଟମାସ ଟ୍ରି, ପୁଣି 25 ତାରିଖରେ ଆମର ସାଧାରଣ ଉପାସନା, ଯାହା ବଡ଼ଦିନର ବିଶେଷ ଉପାସନା, ତାହା ମଧ୍ୟ ରହିବ। ତାପରେ ପ୍ରତ୍ୟେକ ସନ୍ଧ୍ୟା ଆମମାନଙ୍କର 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ମହୋତ୍ସବକୁ କେମିତି ଆନନ୍ଦର ସହକାର ଜିଲ୍ଲା ସାରା ସମସ୍ତ ଚର୍ଚ୍ଚ ବିଭିନ୍ନ ଧର୍ମମଣ୍ଡଳୀରେ ଯେପରି ସୁନ୍ଦର ଭାବରେ ଆନନ୍ଦ ଭାବରେ ପାଳନ କରିବେ, ସେପରି ବ୍ୟବସ୍ଥା ପାଇଁ ଆମର ବୈଠକ ହୋଇଥିଲା। ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବିଶେଷ କରି ଆମେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛୁ। ଏ ବର୍ଷ ଅତି ସୁନ୍ଦର ଭାବରେ ପାଳନ କରିବୁ ବୋଲି ଏହା ହିଁ ଆମେ ଆଶା ରଖିଛୁ।
ଖ୍ରୀଷ୍ଟମାସ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସମସ୍ତ ବର୍ଗର ଲୋକଙ୍କୁ ନେଇ ଶାନ୍ତି କମିଟି ବୈଠକ କରାଯାଇଛି। କନ୍ଧମାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମସ୍ତ ସମ୍ପ୍ରଦାୟର ପ୍ରତିନିଧି, 12ଟି ବ୍ଲକର ବିଡିଓ, ସମସ୍ତ ତହସିଲଦାର, ଏସ୍ପିଙ୍କ ସମେତ ସମସ୍ତ ଥାନାର ଆଇଆଇସି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଆବଶ୍ୟକ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ।
ଶାନ୍ତି ଶୃଙ୍ଖଳା ସହିତ ଏଥର କେମିତି ଖ୍ରୀଷ୍ଟମାସ ଆଉ ନବବର୍ଷ ପାଳନ ହେଉ। ଆମର ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେତିକି ଫେକ୍ ନ୍ୟୁଜ୍, ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଯେଉଁଟା ସେମାନେ ପାଉଛନ୍ତି, ସମସ୍ତଙ୍କ ଉପରେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତୁନି, ଆତର୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, ରିଆକ୍ଟିଭ୍ ହୁଅନ୍ତୁନି। କିଛି ବି ଫେକ୍ ନ୍ୟୁଜ୍ରେ ଭୟଭୀତ ହେବାର ନାହିଁ। ଜିଲ୍ଲା ପ୍ରଶାସନ ସର୍ବଦା ଶାନ୍ତି ଶୃଙ୍ଖଳା ପାଇଁ ତତ୍ପର ରହିଛି।
ସେ ଦିଗରେ ଡିସ୍କସନ୍ ହେଲା। ଆମେ not just like Christmas, ସବୁ ଫେଷ୍ଟିଭାଲ ବେଳେ ଆମେ ଲାଇକ୍ ପୋଲିସ ଫୋର୍ସକୁ ଡିପ୍ଲୟ କରୁଛୁ ଆଣ୍ଡ ଆମେ ଶାନ୍ତି ଶୃଙ୍ଖଳା ଆମର ଦାୟିତ୍ୱ ଅଛି, ଆମେ ଆମର ଦାୟିତ୍ୱକୁ ନିଭାଇବୁ।
ସବୁ ଶାନ୍ତିରେ ଯେମିତି ପାଳନ କରିବା ସେମିତି, ସେଥିପାଇଁ ସବୁ ଗୋଷ୍ଠୀର ଭାଇମାନେ ଏକତାରେ ସହଯୋଗ କରିଛନ୍ତି, ସମସ୍ତେ ସେଇଟା ପ୍ରକାଶ କରିଛନ୍ତି। ଆଉ ଏ ବର୍ଷ ବୋଲି ନୁହେଁ, ଆମେ ପ୍ରତିବର୍ଷ ଶାନ୍ତି କମିଟି ବସିଛୁ ଆଉ ପ୍ରତିବର୍ଷ ଶାନ୍ତିରେ ମଧ୍ୟ ହେଇକି ଆସୁଛୁ।
ବଡ଼ଦିନ ଯେତିକି ପାଖେଇ ଆସୁଛି, ଖ୍ରୀଷ୍ଟ ବିଶ୍ୱାସୀଙ୍କର ମନରେ ଏହାକୁ ନେଇ ଉତ୍ସାହ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପ୍ରଭୁ ଯୀଶୁଙ୍କ ଧରାବତରଣକୁ ସମସ୍ତେ ମହା ଆନନ୍ଦର ସହ ଅପେକ୍ଷା କରିଛନ୍ତି।
ପାଖେଇ ଆସିଲାଣି_ବଡ଼ଦିନ, ସଜେଇ ହେଲାଣି ଚର୍ଚ୍ଚ। ଚଳିତ ବର୍ଷ ବଡ଼ଦିନକୁ ବଡ଼ ଧୁମଧାମରେ ପାଳନ କରିବା ପାଇଁ କନ୍ଧମାଳ ଜିଲ୍ଲାର ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ରିହର୍ସାଲ ଏବଂ ସାଜସଜ୍ଜା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।